ସାଙ୍ଗମାନେ, ଆଜି ବନେଇକି ଖାଇବା ମଟନ ଗୁପଚୁପ। ଭାଇ, ଏଇଟା ମୋ ଏକ୍ସପେରିମେଣ୍ଟ ନୁହେଁ ମ। ବଜାରରେ ବୁଲୁ ବୁଲୁ ମୋ ଆଖି ପଡ଼ିଲା ଗୋଟେ ଛୋଟିଆ ଦୋକାନରେ। ସେ ବିକୁଥିଲେ ମଟନ ଗୁପଚୁପ। ସେ ଦୋକାନରେ ଏତେ ଭିଡ଼ ଯେ ମାତ୍ର ଘଣ୍ଟାକରେ ଦୋକାନ ଖାଲି। ମୁଁ ବି ସେଠି ଖାଇଲି ଗୋଟେ ଗୁପଚୁପ 10 ଟଙ୍କା, ବହୁତ ଟେଷ୍ଟି ଥିଲା। ସେଥିପାଇଁ ଆଜି ଏ ମଟନ ଗୁପଚୁପର ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ମୁଁ ହଉଛି ଗୋଟେ ବଡ ଗୁପଚୁପ ଲଭର। ମାର୍କେଟରେ ଗୁପଚୁପ ଦୋକାନ ଦେଖିଲା ମାତ୍ରେ ମୁଁ ପେଟେ ଖାଏ। ଆପଣମାନଙ୍କର ଏମିତି କିଛି ଏକ୍ସପିରିଏନ୍ସ ଅଛି କି, ଯେତେବେଳେ ଆପଣ ଗୋଟେ ଗୁପଚୁପ ଲଭର ହେଇଥିବେ ଆଉ ଆପଣଙ୍କ ପାଟିରେ ଏକାଥରକେ ଗୋଟେ ଗୁପଚୁପ ଧରୁନଥିବ, କିନ୍ତୁ ପବ୍ଲିକ ପ୍ଲେସରେ ଗୋଟେ ଗୁପଚୁପ ଏକାଥରେ ଖାଇବାର ପ୍ରୟାସ କରିକି ଅଧା ଥିବ ପାଟିରେ ଆଉ ଅଧା ଥିବ ହାତରେ, ଆଉ ଖଟା ପାଣି ଗୁଡାକ କହୁଣୀ ବାଟ ଦେଇ ବୋହି ଯାଇଥିବ ଆପଣଙ୍କ ଡ୍ରେସରେ? ମୁଁ ଏମିତି ଖାଏନି ମ, ମୋ ପୁଅ ଏମିତି ଖାଏ ଆଉ ମତେ ତା ଡ୍ରେସ ଧୋଇବାକୁ ପଡେ। ହଉ ହଉ, ହେଲା ହେଲା। ଆପଣ ଯଦି କେବେ ମଟନ ଗୁପଚୁପ ଖାଇନାହାନ୍ତି, ତାହେଲେ ଯେବେ ଘରେ ମଟନ ବନିଥିବ, ସେଦିନ ଦୋକାନରୁ ଖାଲି ଗୁପଚୁପ କିଣି ତା ଭିତରେ ମଟନ ପୁରେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିଡିଓଟି ଭଲ ଲାଗିଥିଲେ ସେୟାର ନିଶ୍ଚୟ କରିବେ।